ଟ୍ୟୁବୱେଲ୍ ଅବସ୍ଥା ଭଲ ନାହିଁ। ମାରି ମାରି ଛାତିରେ ରୋଗ ବାହାରି ପଡ଼ିଲାଣି। ନଦୀରୁ ପାଣି ବୋହି ବୋହି ଆଣ୍ଠୁଗଣ୍ଠି ବାତ ବାହାରି ପଡ଼ିଲାଣି। ପାଣି ଲାଗି ପ୍ରବଳ ହଇରାଣ ହେଉଛୁ। ଅନ୍ୟ ଉପାୟ ନ ପାଇ ନଦୀର ଅପରିଷ୍କାର ପାଣିକୁ ବ୍ୟବହାର କରୁଛୁ। ଗାଁରେ ଉଚ୍ଚ ପାଣି ଟାଙ୍କି ଥିବା ସତ୍ତ୍ୱେ ଗତ କିଛି ଦିନ ଧରି ଜଳକଷ୍ଟରେ କଲବଲ ହେବା ପରେ ଦୁର୍ଦ୍ଦଶା ବଖାଣିଛନ୍ତି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ଘଟକୁଡ଼ି ପଞ୍ଚାୟତବାସୀ।
8 ଦିନ ହେଲା ପାଣି ଆମେ ବହୁତ ଅସୁବିଧାରେ, ଆଉ ପାଣି ଲାଗି ତ ହଇରାଣ, ଆଣ୍ଠୁ ଗଣ୍ଠି ବାତ ଧରି ପକାଉଛି। ଆମେ କ'ଣ ରୋଗ ବାହାରି ପଡ଼ିବ ନା ମରିଯିବୁ, ଆଉ ବଞ୍ଚିବୁନି। ଟ୍ୟୁବୱେଲ୍ ମାରି ମାରିକି ଛାତିରେ ରୋଗ ବାହାରି ପଡ଼ିଲାଣି। ପାଣି ରୋଷେଇକି ନେଉଛୁ, ରୋଷେଇ ହବ, ସାରବାର ହବ, ସବୁ ହବ। ନଦୀରୁ କେତେ ବୋହିବୁ? ହଇରାଣ ହଉଛୁ ତ। ଆଉ ସେଇ ଗୁହ ମୁଁ ତ ଅପରିଷ୍କାର ପାଣି ନେଇକି ଆମେ ସାରବାର କରୁଛୁ, ଆଉ କ'ଣ କରିବୁ?
ନଜର ପକାନ୍ତୁ ଏହି ନଦୀର ଦୃଶ୍ୟକୁ। ଯେଉଁଠାରୁ ଲୋକେ ପାଣି ନେଉଛନ୍ତି, ସେଇଠି ଭର୍ତ୍ତି ହୋଇଛି ଦଳ। ଏବେ ଦେଖନ୍ତୁ ପାଣିର ମଇଳା ଦୃଶ୍ୟ, ଯାହାକୁ ବ୍ୟବହାର ପାଇଁ ନିଆଯାଉଛି। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ଯାଏ କୌଣସି ସୁଫଳ ମିଳିନାହିଁ। ତେବେ ପଞ୍ଚାୟତରେ ଥିବା ଜଳକଷ୍ଟକୁ ସ୍ୱୀକାର କରିବା ସହିତ ଅସହାୟତା ପ୍ରକାଶ କରିଛନ୍ତି ସରପଞ୍ଚ ଆଲୋକ ବିଶ୍ୱାଳ।
କ'ଣ ଅସୁବିଧା ହେଇଛି ତ ହେଉନି ପାଣି ପିଇବାକୁ, ଲୋକମାନେ ହଇରାଣ ହେଉଛନ୍ତି, ପାଣି ମିଳୁନି। ଆଉ ପୋଖରୀରୁ ନଈରୁ ନେଇକରି ଖାଉଛନ୍ତି। ତାପରେ ଗୋଟେ ଟ୍ୟୁବୱେଲ୍ ଅଛି, ସେଥିରୁ ପିଇବାକୁ ନେଉଛନ୍ତି। ହଁ, ଆଗ ଏଇଠୁ ସବୁ ସରପଞ୍ଚ ସେ କଥା ଦାୟିତ୍ୱ ନେଇଥିବେ ନା, ଆଉ ଆମେ କ'ଣ ସେ କଥା କହିବୁ? ପାଣିଟା ଦିଅନ୍ତୁ ଟିକେ ସୁବିଧା କରି, ଆମେ କେମିତି ଇଏ କରିବୁ ଆଉ।
ପ୍ରକୃତରେ ଯେଉଁ ଲୋକ ଅଭିଯୋଗ କରିଛନ୍ତି ସେ ଯଥାର୍ଥ। ଯାଇକି କହିଲି, ଆପଣ ଇମିଡ଼ିଏଟଲି ଯାହା କରନ୍ତୁ, ଆମକୁ ନୂଆ ମୋଟର ନହେଲେ କିଣିକି ଆଣିକି ଲୋକଙ୍କୁ ସମସ୍ୟାର ସମାଧାନ କରନ୍ତୁ। ସେ କହିଲେ, ହଁ, ମୁଁ ଦେଖ। ଗଭର୍ଣ୍ଣମେଣ୍ଟର ଯେତିକି ପଇସା ଦେଉଛି ଏ ପାଇଁ ଆପଣଙ୍କର ସାନିଟାରୀ ଏବଂ ଏ ପ୍ରୋଜେକ୍ଟରେ CFC ଦେଉଛି, ସେତିକି ସବୁ ଇଲେକ୍ଟ୍ରିକ୍ ବିଲ୍ ଆଜ୍ଞା ସବୁ ପଳାଉଛି। ରିପେୟାରିଂ କରିବା ପାଇଁ ଆମ ପାଖରେ ପଇସା ରହୁନି, ଆଉ ଆମର ସ୍ୱାଧୀନତା ରହୁନି। ଯେତିକି ପଇସା ଆସୁଛି ସେତିକି ଭିତରେ ଆମେ ଯଦି ଓଭର ପଇସା ଆସନ୍ତା, ଯଦି ମାନେ ହ୍ୟୁଜ୍ ଆମାଉଣ୍ଟ ପଇସା ଆମ ପାଖକୁ ଆସନ୍ତା, ତାହେଲେ ଆମେ ଏଥିପାଇଁ କାହା ଉପରେ ନିର୍ଭର କରନ୍ତୁ, ଡିପାର୍ଟମେଣ୍ଟ ଉପରେ ନିର୍ଭର କରନ୍ତୁ। ମୁଁ ମୋର ଅନୁରୋଧ ରହିବ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଏବଂ ବ୍ଲକ ପ୍ରଶାସନକୁ ଅନୁରୋଧ ରହିବ, ଆପଣଙ୍କର ଯେଉଁ ସ୍ଥାୟୀ ସମାଧାନ ପାଇଁ ଆମକୁ ଇଏ ପ୍ରୋଜେକ୍ଟରୁ ହଟାଇ ଦେଇକି ଆମକୁ ମେଗା ପ୍ରୋଜେକ୍ଟରେ ସାମିଲ କରାଯାଉ ଏବଂ ଏ ସମସ୍ୟା ସବୁଦିନ ପାଇଁ ଦୂର କରାଯାଉ।
ସେପଟେ ଜଳକଷ୍ଟ ସମସ୍ୟା ସମ୍ପର୍କରେ RWSS ଜେଇଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିବା ପରେ ଶନିବାର ସୁଦ୍ଧା ଏହାର ସମାଧାନ ହେବ ବୋଲି କହିଛନ୍ତି।
ମନୋଜ ପତି, କଳିଙ୍ଗ ଟୁଡେ ଲାଇଭ୍। ମାନେ ସାର୍, ଆମର ଯୋଉ ଘଟଗୁଳିରେ ଗୋଟେ ଦୀର୍ଘ 5-7 ଦିନ ହେଲାଣି ପାଣିର ବହୁତ ସମସ୍ୟା ଅଛି। ମା ମାନେ ବହୁତ ଅଭିଯୋଗ କରୁଥିଲେ। କେବେ ତାର ଉଦ୍ଧାର ହେଇପାରିବ? କେବେ ଲୋକ ପାନୀୟ ଜଳ ପାଇପାରିବେ?
ସେଟା ଆଜ୍ଞା ଶନିବାର ଭିତରେ ରିପେୟାର ହେଇଯିବ ଆଉ। ସେଟା ଯୋଉ କମ୍ପ୍ଲେନ କରିଥିଲେ, ସେଇଟା ରିପେୟାର ହେବା ପରେ ଜଣା ପଡ଼ିଲା କି ସେଠି କିଛି ପ୍ରୋବ୍ଲେମ ନଥିଲା। ସେଟା ମୋଟର ରିପେୟାର ଅଛି। ମୁଁ ସରପଞ୍ଚ ବାବୁ କାଲି ମତେ ମାନେ କଥା ହେଇଥିଲେ। ଠିକ ଅଛି ଆଜ୍ଞା, ମୁଁ ଶନିବାର ଭିତରେ।
ତେବେ ଜେଇ ଦେଇଥିବା ସମୟ ମଧ୍ୟରେ ଘଟକୁଡ଼ି ପଞ୍ଚାୟତବାସୀଙ୍କ ଜଳକଷ୍ଟ ଦୂର ହୋଇପାରୁଛି କି ନାହିଁ, ତାହା ଦେଖିବାର କଥା। ବ୍ରହ୍ମଗିରିରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।